ମୁଁ କେତେ କଲି, କ'ଣ କଲି, ସେଇଟା ମ୍ୟାଟର୍ ନୁହେଁ। ମୁଁ ଏଠିକି ଆସିକି ପହଞ୍ଚିଲି, ସେମାନେ ମୋର ହୁଏତ ବଡ଼ ଭାଇ, ହୁଏତ ସାନ ଭାଇ, ହୁଏତ ବାପା ହିସାବରେ ହେଇପାରନ୍ତି। ମୁଁ ସେଇ ଜାଗାକୁ ଆସି ମୋ କର୍ତ୍ତବ୍ୟ ମୁଁ ଲିଭେଇଲି। ଅନ୍ୟମାନଙ୍କ ଭଳି ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ କେତେ ଦେଲି, ସେଇ ଜିନିଷଟା କହିବାଟା ଭୁଲ ଏକରେ। ଦୁଇରେ ହେଉଛି ନିଜର ପବ୍ଲିସିଟି ପାଇଁ ମୁଁ ଏତିକି ଟଙ୍କା ଦେଉଛି, ସେତିକି ଟଙ୍କା ଦେଉଛି, ଏଥିପାଇଁ ଯାତ୍ରା ଅନୁଷ୍ଠାନ ଦାୟୀ, ଏଥିପାଇଁ କି ଯାତ୍ରା ମାଲିକ ଦାୟୀ, ଯେଉଁମାନେ କହୁଛନ୍ତି ଏକଦମ ଭୁଲ ଜିନିଷ। ଅନ୍ୟମାନଙ୍କ ଉପରେ ଆଙ୍ଗୁଳି ଟେକିବା ଠିକ୍ ନୁହେଁ ଆଜ୍ଞା। ସେମାନେ ସମସ୍ତଙ୍କ ପାଇଁ କରୁଛନ୍ତି ଆଜ୍ଞା, କିନ୍ତୁ ଯେଉଁମାନେ ନିଜର ପବ୍ଲିସିଟି ପାଇଁ ଏମିତି କହୁଛନ୍ତି ନାଇଁ ଅନୁଷ୍ଠାନ ଦାୟୀ, ମାଲିକ ଦାୟୀ, ଯାତ୍ରା ମ୍ୟାନେଜର ଦାୟୀ, ଏ ଜିନିଷ ଭୁଲ ଜିନିଷ। ଆମେ କାହାକୁ ଦୋଷ ଦେଇପାରିବାନି ଆଜ୍ଞା। ଏଇଟା ହେଉଛି ଗୋଟେ ଅଘଟଣାଜନକ ଘଟଣାଟେ ଘଟିଛି, ଯେଉଁଟାକି ସେମାନେ କ'ଣ କେବେ ଚାହିଁବେ କି ମାଲିକ କି ମ୍ୟାନେଜର କି କେବେ ଚାହିଁବେ ନାଇଁ ଗୋଟେ ତାଙ୍କ ପରିବାର ବର୍ଗ ଏମିତି ଅସୁବିଧା ହେଇଗଲେ ସେମାନଙ୍କ ଦୁଃଖ ପ୍ରକାଶ କରିବେନି? ସେମାନେ ସମସ୍ତେ କାନ୍ଦୁଛନ୍ତି ଆଜ୍ଞା। ଆମେ ଏଇ ଟାଇମ୍ରେ ସମସ୍ତଙ୍କୁ ସାନ୍ତ୍ୱନା ଦେବା ଦରକାର। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଦେଖିବା ଦରକାର, ଯେଉଁମାନଙ୍କର କଣ୍ଡିସନ୍ ଖରାପ ଅଛି ତାଙ୍କୁ ଦେଖିବା ଦରକାର, ଆମେ ସମସ୍ତଙ୍କୁ ଦେଖିବା ଦରକାର। କିନ୍ତୁ ଏଠି କାହା ଉପରେ ଆମେ ଆଙ୍ଗୁଠି ଟେକି ପାରିବାନି ନାଇଁ ଏଥିପାଇଁ ଇଏ ବୋଲିକି ଦାୟୀ। ଆମେ ସମସ୍ତଙ୍କ ପାଖରେ ଆମେ ଯାଇକି ଠିଆ ହେବା, ସମସ୍ତଙ୍କର ସହଯୋଗର ହାତ ବଢ଼େଇବା, କିନ୍ତୁ କାହାକୁ ଆମେ ଇଣ୍ଡିକେଟ୍ କହିପାରିବାନି ଏଇ ଲୋକ ପର୍ଟିକୁଲାର ଦାୟୀ ଆଜ୍ଞା।
ଆପଣ କହୁଛନ୍ତି ଆଜି ସକାଳେ ଯେଉଁ ରାନୀ ପଣ୍ଡା ଆସିଲେ, ସେ ଇଏ କଲେ ଏବଂ ଯାତ୍ରା ପାର୍ଟି ବିଷୟରେ କହିଲେ, ସେଇଟା ନେଇ ତାଙ୍କୁ ଡାଇରେକ୍ଟ କହୁଛନ୍ତି ଆପଣ?
ସେମିତି କିଛି ନାହିଁ। ଯେଉଁମାନେ କହୁଛନ୍ତି ଅନୁଷ୍ଠାନ ଦାୟୀ କି ମ୍ୟାନେଜମେଣ୍ଟ ଦାୟୀ କି କ'ଣ ବି ଦାୟୀ ଆଜ୍ଞା, ସେଇ ଜିନିଷ ଏକଦମ ଭୁଲ ଜିନିଷ। କିଏ ଚାହିଁବେନି ତାଙ୍କ ପରିବାର।
ନାଇଁ ନାଇଁ, ରାନୀ ପଣ୍ଡା ତ କହିଲେ ଯେ ଆପଣଙ୍କର ଆମେ ଯେମିତି କଳାକାରମାନଙ୍କୁ ଭଲ ଗାଡ଼ି ଦିଆହେଉଛି, ସେଇ ଟାଇପ୍ର ଲୋକମାନଙ୍କ ଭିତରେ ପାତର ଅନ୍ତର ନ କରି ତାଙ୍କୁ ମଧ୍ୟ ଗୋଟେ ଭଲ ଗାଡ଼ିରେ ଦିଆଯାଉ, ଯେମିତି କଳାକାରମାନଙ୍କୁ ରହିବା ପାଇଁ ଭଲ ଜାଗା ଦିଆହେଉଛି, ଲୋକମାନଙ୍କୁ ମଧ୍ୟ ଭଲ ଜାଗା ଦିଆଯାଉ। ତ ସେ କୌଣସି ତ ଭୁଲ କହିନାହାନ୍ତି। ଆଉ ଜଣେ ଯଦି ଦାନ କଲା କହିବାଟା କିଛି କ୍ଷତି ନୁହଁ, ତାର ଇନ୍ସପାୟାର ହେଇକି ଆଉ କିଛି ଜଣ ଲୋକ ଆସିକି ଦାନ କରିବେ, ତ ଏଥିରେ ଭୁଲ କ'ଣଟା ଲାଗୁଛି?
ଆପଣଙ୍କ ମତ କ'ଣ ରଖିବେ?
ମୁଁ ମତ ରଖିବାକୁ ଚାହୁଁଛି, ମୁଁ ଆଜି ଏତେ ଦେଲି, ମୁଁ ସେତେ ଦେଲି, ମୋର ଯେତିକି କର୍ତ୍ତବ୍ୟ ମୁଁ ଦେବି। ନିଜକୁ ହାଇଲାଇଟ୍ କରିବା ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ ସେଇ ଜିନିଷଟା କହିବାଟା ଭୁଲ ଜିନିଷ। ଯିଏ ଦିଏ ସିଏ କେବେ କହେନି, ଏଇଟା ମୋ ମତରେ।
ନାଇଁ ମ୍ୟାଡ଼ାମ୍, ସେ ଯଦି ଲୋକମାନଙ୍କୁ ଇନ୍ସପାୟାର କରିପାରୁଛନ୍ତି ଦେବା ପାଇଁ, ତ ସେଟା ଭୁଲ କେମିତି ହେବ ମ୍ୟାଡ଼ାମ୍?
କଟା ସଠିକ
ନାଇଁ, କାହାକୁ ଏଠି ମୁଁ ଭୁଲ କରିକି କହୁନି ଆଜ୍ଞା, ଏଇଟା ମୁଁ ମୋ ନିଜସ୍ୱ ନିଜ କଥା କହୁଛି ଆଜ୍ଞା।